ନବରଙ୍ଗପୁର ସହର ଦଶହରାପଦା ସାହିରେ ବୃଦ୍ଧ ଦମ୍ପତିଙ୍କଠାରୁ ଅଭିନବ ଉପାୟରେ ସୁନା ଲୁଟ୍। ଦମ୍ପତି ଏକ ସ୍କୁଟିରେ ମନ୍ଦିର ଯାଉଥିବା ବେଳେ ଦୁଇ ଦୁର୍ବୃତ୍ତ ନିଜକୁ ପୋଲିସ ଅଫିସର ବୋଲି ପରିଚୟ ଦେଇ ଲୁଟ୍ କରିଥିବା ଥାନାରେ ଅଭିଯୋଗ ହୋଇଛି। ଗହଣା ପିନ୍ଧିଲେ ଫାଇନ୍ ଦେବାକୁ ପଡ଼େ ବୋଲି କହିଥିଲେ ଦୁର୍ବୃତ୍ତମାନେ। ଏହାପରେ ଗହଣା ଖୋଲି ଡିକିରେ ରଖିବାକୁ ପରାମର୍ଶ ଦେଇଥିଲେ। ଦମ୍ପତି ପିନ୍ଧିଥିବା ସୁନା ଖୋଲି ଡିକିରେ ରଖିବା ବେଳେ ଦୁର୍ବୃତ୍ତ ସମସ୍ତ ଗହଣା ନେଇ ଚମ୍ପଟ ମାରିଥିଲେ।
ଏଠି କାଲି ସୁନା ଗୋଟେ ଚୋରି ହେଇଛି। ତାର ପାଇଁ SP କହିଲା, ମୁଁ ସ୍ପେଶାଲ ଅଫିସର, ଇନଭେଷ୍ଟିଗେସନ ଅଫିସର, ତୁମକୁ କ'ଣ ସୁନା ପିନ୍ଧିକିରି ଯିବେ ନାହିଁ ବୋଲି କହିଲା। ହଉ ବୋଲି କହିଲା, ନାଇଁ ନାଇଁ, ପିନ୍ଧିକିରି ଗଲେ ତୁମକୁ 5,000 ଫାଇନ୍ ପକେଇଦେବେ ବୋଲି କହିଲା। ଏ 5,000 ବୋଲେ ସେ ସୁନାଟା କାଟିଦିଅ ବୋଲେ ଦୁଇଟା ମୁଦି, ଦୁଇଟା ହାର, 8ଟା ଗାଉଁଲି।
ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ଏକକ ବିଶ୍ୱବିଦ୍ୟାଳୟରେ ପରିଣତ ହେବ। କ୍ଲଷ୍ଟର ବିଶ୍ୱବିଦ୍ୟାଳୟର ମାନ୍ୟତା ହରାଇ ଏକକ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2015 ମେ 30 ତାରିଖରେ ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଥିଲା। କିନ୍ତୁ ଆଖିଦୃଶିଆ ସଫଳତା ନ ପାଇବାରୁ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରତ୍ୟାହାର କରାଯାଇଛି। ତା ବଦଳରେ ଏହା ଏକକ ବିଶ୍ୱବିଦ୍ୟାଳୟ ଭାବେ ଉଚ୍ଚତର ଗବେଷଣାରେ ଉତ୍କର୍ଷ ଗୁରୁତ୍ୱ ଦେବ। ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା 5ଟି କଲେଜ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନରେ ରହିବ। ଅନ୍ୟପକ୍ଷରେ ଯେଉଁ ଛାତ୍ରଛାତ୍ରୀମାନେ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ଅଧୀନରେ ପଞ୍ଜୀକରଣ କରିଛନ୍ତି, ସେମାନେ କଲେଜ ଶିକ୍ଷା ଶେଷ ପର୍ଯ୍ୟନ୍ତ ଏହା ଅଧୀନରେ ରହିପାରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବାହାଘର ବେଦୀରୁ ବରକୁ ଉଠାଇନେଲା ପୋଲିସ। ଦ୍ୱିତୀୟ ବିବାହ କରିବାକୁ ଯାଇ ବେଦୀରୁ ସିଧା ଥାନାକୁ ଗଲେ ଯୁବକ। ଘଟଣା ଘଟିଛି କଟକ ତୁଳସୀପୁର ଅଞ୍ଚଳରେ। ଅଭିଯୋଗ ଅନୁସାରେ ସ୍ଥାନୀୟ ଯୁବକ ପ୍ରିୟରଞ୍ଜନ ପତି ପୂର୍ବରୁ ଜଣକୁ ବିବାହ କରିଥିଲେ। ତେବେ ଛାଡ଼ପତ୍ର ନ ଦେଇ ପୁଣି ଆଉ ଜଣକୁ ବାହା ହେବାକୁ ଆସିଥିଲେ। ତାଙ୍କ ପ୍ରଥମ ସ୍ତ୍ରୀ ବୋଲି ନିଜକୁ ଦାବି କରୁଥିବା ଯୁବତୀ ଥାନାରେ ଏତଲା ଦେବାରୁ ଚାଉଳଗଞ୍ଜା ଥାନା ପୋଲିସ ବରକୁ ବାହା ବେଦୀରୁ ଉଠାଇ ନେଇଥିଲା। ପ୍ରିୟରଞ୍ଜନ ରେଜିଷ୍ଟ୍ରି ମ୍ୟାରେଜ କରି ଘରକୁ ନେବେ ବୋଲି ଆଜି କାଲି କହି ସମୟ ଗଡ଼ାଉଥିବା ଅଭିଯୋଗକାରିଣୀ କହିଛନ୍ତି। ତେବେ ନେଇ ପ୍ରିୟରଞ୍ଜନ କିମ୍ବା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୋର ଆଇଟିଆଇରେ ହିଁ ଦେଖା ହେଇଥିଲା। ସେ ଆମ ଏଟିଓ ଥିଲେ, ମୁଁ ସେତେବେଳେ ସେ ଆଇଟିଆଇରେ ପଢ଼ୁଥିଲି। ତାଙ୍କ ସହିତ ଏମିତି ଦେଖା ହେଲା, ତାପରେ ଆମ ରିଲେସନସିପ୍ ଷ୍ଟାର୍ଟ ହେଲା। ଘରେ ବି ଦେଖିଥିଲେ ପୁଅକୁ, ହଁ ରାଜି ହେଇଥିଲେ। ତାପରେ ଆମର ଏମିତି ରେଜିଷ୍ଟ୍ରି ହେଲା 2017 ଜୁନ୍ 20ରେ। ତାପରେ 3 ବର୍ଷ ପରେ ତ ଏବେ ଦେଖୁଛନ୍ତି ଏଇ ଘଟଣା। ମୁଁ ନ୍ୟାୟ ହିଁ ଚାହୁଁଛି।
ବାହାଘର ହାତଗଣ୍ଠି ପଡ଼ିବା ପୂର୍ବରୁ ଆମେ ଜାଣିଲୁ ଯେ ପୁଅ କୋର୍ଟ ମ୍ୟାରେଜ 17 3 ବର୍ଷ ବିଫୋର 3 ଇୟର୍ କରିସାରିଛି। 100% ମୁଁ କନଫର୍ମ ହେଲା ପରେ ବର୍ତ୍ତମାନ ଜିନିଷଟାକୁ ସ୍ଥଗିତ କଲି।
ସ୍କୁଲ ପରିସରରେ ସଚେତନତା କାର୍ଯ୍ୟକ୍ରମ। ଡେକ୍ ମାଇକ୍ ଲଗାଇ ଉପସ୍ଥିତ ସରକାରୀ ବାବୁମାନେ ଗୋପାଳଙ୍କୁ କରୁଛନ୍ତି ସଚେତନ। ଜୟପୁର ବ୍ଲକ ଧନପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଦେଖିବାକୁ ମିଳିଥିଲା ଏଭଳି ସଚେତନତା। ଚାଷୀଙ୍କୁ ଗୋପାଳନ ସହ କ୍ଷୀର ଉତ୍ପାଦନ ନେଇ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୋରାପୁଟ ସିଡିଭିଓ, ଏସ୍ଡିଭିଓଙ୍କ ସମେତ ଜୟପୁର ଏସ୍ଡିଭିଓ ପ୍ରମୁଖ ଅଧିକାରୀ ଏଥିରେ ଯୋଗ ଦେଇଥିଲେ। ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଯାଉଥିବା ବେଳେ ଏଭଳି କାର୍ଯ୍ୟକ୍ରମର ଆୟୋଜନ ନେଇ ପ୍ରଶ୍ନ ଉଠାଇଥିଲେ ବୁଦ୍ଧିଜୀବୀ। ଏପଟେ ଜିଲ୍ଲା ଶିକ୍ଷା ବିଭାଗ କିଭଳି ଅନୁମତି ଦେଲେ ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ଏହି କାର୍ଯ୍ୟକ୍ରମ ସକାଳ 8ଟାରୁ ଆରମ୍ଭ ହୋଇ 10ଟାରେ ସରିବାର ଥିଲା। ଏନେଇ ସେ ଏବିଓଙ୍କ ଅନୁମତି ନେଇଥିଲେ। ତେବେ ବିଭାଗୀୟ ଅଧିକାରୀ କାର୍ଯ୍ୟକ୍ରମକୁ ବିଳମ୍ବରେ ଆରମ୍ଭ କରିଥିଲେ। ସେପଟେ ନିଜ ଭୁଲକୁ ସିଡିଭିଓ ମାନିବା ସହ ଆଗକୁ ଏମିତି ଭୁଲ ହେବ ନାହିଁ ବୋଲି କହିଛନ୍ତି।
ସେ 8ଟାରୁ 10ଟାରେ, 10ଟା 10:30ରେ କାର୍ଯ୍ୟକ୍ରମ ସରାଇଦେବ ବୋଲି ବି କହିଥିଲେ ସେ। ଆଉ ସେ ଅନୁସାରେ ମୁଁ ଯେହେତୁ ଆମର ତ ଗୋଟେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ, ସେମାନେ ବି ଗଭର୍ଣ୍ଣମେଣ୍ଟ, ମୁଁ ମନା କରିପାରିଲିନି। ସେମାନଙ୍କୁ ଅଫିସରଙ୍କୁ ପଚାରିକିରି ପରମିସନ୍ ଦେଇଥିଲି।
ଏଠି ତ ଜାଗା କେଉଁଠି ନାହିଁ। ତେଣୁ ଏମାନେ ଆକ୍ଚୁଆଲି 9ଟା ବେଳେ କରିବା କଥା, 10ଟା ବେଳେ ସରିଯିବା କଥା। ଆମେ ରାସ୍ତା ପାଇଲୁନି ଯେଉଁ ଆମେ ଗୋଟେ କ'ଣ ସେଟା ପଲାସା ନା କ'ଣ ଗୋଟେ ପାହାଲ ନା ଗୋଟେ। ନେକ୍ସଟ ଟାଇମ୍ ଆମେ ଆକୁ ଧ୍ୟାନ ଦେବୁ।
ଡାକ୍ତରଙ୍କୁ ଅଶ୍ଳୀଳ ବିଦାୟ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରେ ରୋଗୀ ସେବା କରୁଥିବା ଡାକ୍ତରଙ୍କ ବଦଳି ପରେ ତାଙ୍କୁ ଅଶ୍ଳୀଳ ବିଦାୟ ଦେଇଛନ୍ତି ଗାଁ ଲୋକେ। ଦୁର୍ଗମ ଅଞ୍ଚଳରେ ରହି ରୋଗୀ ସେବା କରି ଲୋକଙ୍କ ମନ ଜିଣିଛନ୍ତି ସରକାରୀ ଡାକ୍ତର ଅବିନାଶ ରଥ। ଅବିନାଶଙ୍କୁ ବିଦାୟ ଦେବା ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ ସ୍ଥାନୀୟ ଲୋକେ। 2015ରେ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଯୋଗ ଦେଇଥିଲେ ସେ। ଅବିନାଶଙ୍କ ରୋଗୀ ସେବା ଏବଂ ବ୍ୟବହାର ସ୍ଥାନୀୟ ଲୋକଙ୍କୁ ବେଶ୍ ପ୍ରଭାବିତ କରିଥିଲା। ଦୁର୍ଗମ ଅଞ୍ଚଳକୁ ଯାଇ ସେ ରୋଗୀଙ୍କୁ ସେବା ଯୋଗାଉଥିଲେ।
5 ବର୍ଷ ରହି ରୋଗୀ ସେବା କରି ଲୋକଙ୍କ ମନ ଜିଣିଥିବା ଅବିନାଶଙ୍କର ବଦଳି ପୁରୀ ଜିଲ୍ଲା ପିପିଲିକୁ ହୋଇଛି। ତାଙ୍କୁ ବିଦାୟ ଦେବା ବେଳେ ଥୁଆମୂଳ ରାମପୁରରେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା।
ରଥ ସାର୍ 2015ରେ ଥୁଆମୂଳ ରାମପୁରରେ ଜଏନ୍ କରିଥିଲେ। ଆଉ ଏ CSCରେ ଯେତେବେଳେ ଜଏନ୍ କଲେ, ଆମେ ଦେଖିଥିଲୁ କି ଆଗରୁ ଯେଉଁ ଡାକ୍ତର ସାର୍ମାନେ ଥିଲେ, ସେମାନେ ଯେତେବେଳେ କିଏ ମରିଯାଉଥିଲା କି ଯାହା ବି ହେଇଯାଉଥିଲା, କେସ୍ ହେଲା, ସେଇଟା ପୋଷ୍ଟମର୍ଟମ୍ କରବାର ଅଛି ବୋଲେ 2 ଦିନ ଲାଗୁଥିଲା, ଖଟିଆରେ ତାଙ୍କୁ ବୋହିକିରି ଆଣୁଥିଲେ ଥୁଆମୂଳ ରାମପୁର ମେଡ଼ିକାଲକୁ। ହେଲେ ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ କି ଯେଉଁଟା ରଥ ସାର୍ ଯେବେଠୁ ଆସିଲେ, ଯେବେ ଯାହାର ମୃତ୍ୟୁ ହେଲା କି ଯେଉଁ କେସ୍ ହେଲା, ସ୍ପଟ୍କୁ ଯାଇକି ସେଇଟା ପୋଷ୍ଟମର୍ଟମ୍ କରୁଥିଲେ, ଯାହାଦ୍ୱାରା କି ପଇସାରୁ ଆରମ୍ଭ କରିକି ଯେଉଁ କଷ୍ଟ କରୁଥିଲେ ଲୋକ, ଖଟିଆରେ ଆଣିକି ସେଇଟା ବଞ୍ଚି ଯାଉଥିଲା। ଯାହା ଲାଗୁଛି ବହୁତ କଷ୍ଟ ହେଉଛି କି ଏମିତି ଜଣେ ଭଲ ବ୍ୟକ୍ତି ଆଜି ଆମକୁ ସମସ୍ତଙ୍କୁ ଛାଡ଼ିକି ଯାଉଛନ୍ତି।
ମୁଁ ଭୁବନେଶ୍ୱର ମୋର ଘର ଥିଲା। ମୁଁ ରିପେଣ୍ଟ କରିବିନି ମୋ ଲାଇଫ୍ରେ ମୁଁ 5 ବର୍ଷ ନଷ୍ଟ କଲି ବୋଲି। ଓଲଟା ମୁଁ କହିବି ମୁଁ 5 ବର୍ଷ ବହୁତ ମାନେ ଏନ୍ଜୟ କରି ମୋ ଲାଇଫ୍ରେ ବହୁତ ବହୁତ ସ୍ମୃତି ରହିଛି ମୋର ଥୁଆମୂଳ ରାମପୁରରେ ମୋର ରହିବାର। ଆଉ ଯାହାହେଲେ ବି ତ ଡେଭଲପମେଣ୍ଟ ଦେଖିବି ଟିକେ। 5 ବର୍ଷ ହେଲା, ଟ୍ରାନ୍ସଫର୍ ହେଲା, ଘର ପାଖକୁ ଗଲି, ସେଇଟାକୁ ଟିକେ ଆଗକୁ ଡେଭଲପମେଣ୍ଟ ପାଇଁ ମୁଁ ଲାଗିବି।
ଶିଳ୍ପାନୁଷ୍ଠାନ କ୍ଷେତ୍ରରେ ପଛୁଆ ଜିଲ୍ଲାକୁ ଦିଆଯିବ ଗୁରୁତ୍ୱ। କ୍ଷୁଦ୍ର ଶିଳ୍ପପତିମାନଙ୍କୁ ଅଧିକ ପ୍ରୋତ୍ସାହିତ କରିବା ସହ ବିଭିନ୍ନ ଜିଲ୍ଲାରେ ଯେଭଳି ଯୁବ ଉଦ୍ୟୋଗପତିମାନେ ଗଢ଼ି ଉଠିବେ ସେ ଦିଗରେ ଧ୍ୟାନ ଦେବେ ଏମ୍ଏସ୍ଏମ୍ଇ ମନ୍ତ୍ରାଳୟ। ଭୁବନେଶ୍ୱରରେ ସିଆଇଆଇ ପକ୍ଷରୁ ଆୟୋଜିତ ବାର୍ଷିକ ଉତ୍ସବରେ ଏ ସୂଚନା ଦେଇଛନ୍ତି ଏମ୍ଏସ୍ଏମ୍ଇ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ରାଜ୍ୟର ସମସ୍ତ ଜିଲ୍ଲାରେ ଏମ୍ଏସ୍ଏମ୍ଇ ପାର୍କ ଖୋଲିବା ନେଇ ରାଜ୍ୟ ସରକାର ଯୋଜନା ରଖିଥିବା କହିଛନ୍ତି ମନ୍ତ୍ରୀ। ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟର 11ଟି ଜିଲ୍ଲାରେ ଏମ୍ଏସ୍ଏମ୍ଇ ପାର୍କ ଖୋଲିବ। ପରେ ସମସ୍ତ 30ଟି ଜିଲ୍ଲାରେ ଏମ୍ଏସ୍ଇ ପାର୍କ ଖୋଲିବ। ସାରା ରାଜ୍ୟରୁ ମୋଟ 100ରୁ ଅଧିକ ଶିଳ୍ପ ଉଦ୍ୟୋଗୀ ଏହି ଆଲୋଚନା ଚକ୍ରରେ ଭାଗ ନେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଟ୍ରିଲିୟନ ଡଲାର ଇକୋନୋମି, ତାକୁ ସାକାର କରିବା ପାଇଁ ଏଇ ଯେଉଁ ପ୍ରୟାସ, ଏ ପ୍ରୟାସକୁ ମୁଁ ସାଧୁବାଦ ଦେଉଛି। ଆମେ ବିଶେଷ କରି ଭୌଗୋଳିକ ସ୍ଥିତିରୁ ଏବଂ ଯେଉଁଭଳିଆ ମିନେରାଲ୍ସ ରିସୋର୍ସ ଅଛି ଆମ ପାଖରେ, ଜଳ ସମ୍ପଦା, କୋଷ୍ଟାଲ ଲାଇନ୍, ସବୁ କିଛିକୁ ନେଇକି କେଉଁ କେଉଁ ସେକ୍ଟରରେ ଆମେ ବିକଶିତ କରିପାରିବା ସେ କଥା ଚିନ୍ତନ କରାଯାଇଛି ଏବଂ 6 ଗୋଟି ସେକ୍ଟରକୁ ଓଡ଼ିଶାରେ ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ କରିଛନ୍ତି।
ପ୍ରଥମ କଥା ହେଉଛି, ଆମେ ସିଆଇଆଇ ତରଫରୁ ବି ଆମେ ସବୁବେଳେ ଏଇଟା କହିଛୁ ଯେ industries have to be responsible. Industry ମାନେ ଯେଉଁ ଏନଭାୟରନମେଣ୍ଟ ଅଛି, ଯେଉଁ କ୍ଲାଇମେଟ୍ ଅଛି ୟା ଯେଉଁ ପରିବେଶରେ ଆମେ ରହୁଛେ, ସେଇ ପରିବେଶରେ ଇଣ୍ଡଷ୍ଟ୍ରି ମାନେ ବି ରେସ୍ପନ୍ସିବଲ୍ ହେବା ଦରକାର। ତେଣୁ ଆମର ସେଇ ଥିମ୍ ଉପରେ ଆଉ ସେଇ ସ୍କିମ୍କୁ ଆଗରେ ରଖିକିରି ଆମେ ସବୁ ଇଣ୍ଡଷ୍ଟ୍ରି ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ଯେତେବେଳେ ପରିଚର୍ଚ୍ଚା କରୁଛୁ କିମ୍ବା ଆଲୋଚନା କରୁଛୁ, ସେଇ ଉପରେ ଡେଫିନେଟଲି ତା ଉପରେ ଫୋକସ୍।
ପୁରୀ ରେଲୱେ ଷ୍ଟେସନରେ ଥିବା ଆର୍ଏମ୍ଏସ୍ ବା ରେଲୱେ ମେଲ୍ ସର୍ଭିସ୍ ଏବେ ବନ୍ଦ ହେବାକୁ ଯାଉଛି। ଏହି କାର୍ଯ୍ୟାଳୟକୁ ଖୋର୍ଦ୍ଧା ରୋଡକୁ ସ୍ଥାନାନ୍ତର କରାଯିବ। ପୁରୀ ଆର୍ଏମ୍ଏସ୍ ଖୋର୍ଦ୍ଧା ରୋଡ ଆର୍ଏମ୍ଏସ୍ ସହ ମିଶିଯିବ। ଏହି ପ୍ରସ୍ତାବ ଓଡ଼ିଶା ସର୍କଲ ଚିଫ୍ ପୋଷ୍ଟମାଷ୍ଟର ଜେନେରାଲ ଅନୁମୋଦନ କରିଥିବା ଜଣାପଡ଼ିବା ପରେ ଏହାକୁ ନେଇ ବିରୋଧାଭାସ ଦେଖିବାକୁ ମିଳିଛି। ଆଜି ପୁରୀ ରେଲୱେ ଷ୍ଟେସନରେ ଥିବା ଆର୍ଏମ୍ଏସ୍ କାର୍ଯ୍ୟାଳୟ ପକ୍ଷରୁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୋଲିସ ଗାଡ଼ି ଉପରକୁ ଆକ୍ରମଣ। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଗାଡ଼ି ଉପରେ ଆକ୍ରମଣ କରିଛନ୍ତି ଉତ୍ତ୍ୟକ୍ତ ମହିଳା। ଚାକିରି ହରାଇ ଦେବା ପାଇଁ ଜଣେ ମହିଳା ମହେନ୍ଦ୍ର ଦେ ନାମକ ଜଣେ ବ୍ୟକ୍ତିଙ୍କୁ 30,000 ଟଙ୍କା ଦେଇଥିଲେ। ସେ ଠକାମିର ଶିକାର ହୋଇଥିବା ଜାଣିବା ପରେ ଏନେଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୁକ୍ତଙ୍କୁ ଗିରଫ କରାଯାଉ ନଥିବାରୁ ଅଭିଯୋଗରେ ପୋଲିସ ଗାଡ଼ିକୁ ଅଟକ ରଖିବା ସହ ଆକ୍ରମଣ କରିଥିଲେ ଉତ୍ତ୍ୟକ୍ତ ମହିଳା। ନୀଳଗିରିରେ ବକେୟା ବିଲ୍ ଆଦାୟ ଆରମ୍ଭ କରିଛି ନେସ୍କୋ। ବିଭିନ୍ନ ଅଞ୍ଚଳରେ ନେସ୍କୋ ପକ୍ଷରୁ ନୀଳଗିରି ବିଦ୍ୟୁତ୍ ବିଭାଗ ଏବଂ ଭିଜିଲାନ୍ସ ମିଳିତ ଚଢ଼ାଉ କରିଛି। ନୀଳଗିରି ବଜାର, ମିତ୍ରପୁର ଏବଂ ବ୍ରହ୍ମପୁର ଅଞ୍ଚଳରେ ବକେୟା ବିଦ୍ୟୁତ୍ ବିଲ୍ ଓ ମିଟର ଟେମ୍ପରିଂ ସହିତ ଚୋରାରେ ବିଦ୍ୟୁତ୍ ସଂଯୋଗ କରିଥିବା ଉପଭୋକ୍ତାଙ୍କ ବିଦ୍ୟୁତ୍ ସଂଯୋଗ କଟାଯାଇଛି। ଏଥିସହ ମିଟର ଟେମ୍ପରିଂ ପାଇଁ ନୀଳଗିରିର ବିଭିନ୍ନ ଦୋକାନୀଙ୍କୁ ଫାଇନ୍ ଲଗାଯାଇଛି।
ଅଛି, ଡିସକନେକ୍ସନ୍ କରୁଛୁ ଏବଂ ଏରିୟର ଯେଗୁଡ଼ା ଅଛି ଆଦାୟ କରୁଛୁ। ଘରୋଇ ଉପଭୋକ୍ତା ଅଛି, ଆପଣଙ୍କର କମର୍ସିଆଲ ବି ଅଛି ସବୁ। ଏବଂ ବିଭିନ୍ନ ଭେରିଫିକେସନରେ ପ୍ରାୟ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଫାଇନ୍ ଆଦାୟ କରିଛୁ, ଏରିୟର ଆଦାୟ କରିଛୁ। ଏଇଟା କଣ୍ଟିନ୍ୟୁଅସ୍ ଚାଲିବ।
ସେମାନଙ୍କର ବିଦ୍ୟୁତ ବିଲ୍ ବାକି ଅଛି, ତାଙ୍କର ଆମର ଲାଇନ୍ ଡିସକାଉଣ୍ଟ କରୁଛୁ। ନୀଳଗିରି ସୁଇଟ୍ ଯେଉଁ ଅଛି, ଆମେ ଦେଖିଲୁ ତାର ଲକ୍ଷାଧିକ ଟଙ୍କା ବାକି ଅଛି, କିନ୍ତୁ ସେ ତା ସହିତ ମିଟର ବି ଟେମ୍ପରିଂ କରିଥିଲେ। ତାଙ୍କର ସେଠି ଲାଇନ୍ କାଟିକି ତାଙ୍କର ପେନାଲ୍ଟି ବି କରାଗଲା। ତା ସହିତ ଆମର ବହୁତ ଗୁଡ଼ା ପାଖାପାଖି 8-10ଟା ଲାଇନ୍ ବର୍ତ୍ତମାନ ସୁଦ୍ଧା କଟା ସରିଲାଣି। ତା ସହିତ ବହୁତ ଲୋକ ଏଇ ସ୍କ୍ୱାଡ୍ ମୁଭମେଣ୍ଟରେ ପେମେଣ୍ଟ ବି ଯାହାର ଅଛି ଅଲରେଡ଼ି ବହୁତ ଲୋକ କଲେଣି।
କଟକ ଜିଲ୍ଲା ଟାଙ୍ଗୀ ମଙ୍ଗୁଳି ଛକରେ ଦୋକାନ କରିବାକୁ ନେଇ ବିବାଦ ଘନେଇବାରେ ଲାଗିଛି। ମଙ୍ଗୁଳି ଛକରେ ଦୋକାନ ବଜାରକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଦେଖାଦେଇଥିବା ବିବାଦ ଏବେ ଉଗ୍ରରୂପ ଧାରଣ କରିଛି। ନପଙ୍ଗ ପଞ୍ଚାୟତ ଲୋକେ ମଙ୍ଗୁଳି ଛକରେ ଦୋକାନ କରିବାକୁ ମଙ୍ଗୁଳି ବଜାର କମିଟି ବିରୋଧ କରୁଛି। ଏନେଇ ଟାଙ୍ଗୀ ଥାନାକୁ ବାରମ୍ବାର ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନଥିଲା, ଯାହାକୁ ନେଇ ନପଙ୍ଗ ପଞ୍ଚାୟତର ସାଇଣ୍ଟୋ, ପଳସା, ବେନିକା ଗାଁର ଲୋକେ ବିରୋଧ କରିଛନ୍ତି। ଆଗକୁ ଏହି ସମସ୍ୟାର ସମାଧାନ କରାନଗଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ନପଙ୍ଗ ପଞ୍ଚାୟତ ବାସିନ୍ଦା କହିଛନ୍ତି।
ଭିଟା ମାଟି ସବୁ ଜମି ଯାଇଛି ଆମ ପଞ୍ଚାୟତର 4-5 ଖଣ୍ଡ ମୌଜାର। ବର୍ତ୍ତମାନ ସେମାନେ ସେଠି ଦୋକାନ ବଜାର କି ଅଟୋ ଗୋଟା ନେଇକି ଲଗେଇବା କି ମିନି ଟ୍ରକ୍ଟେ ନେଇ ଲଗେଇବା ପାଇଁକା ମଙ୍ଗୁଳିର କିଛି ମେଷ୍ଟିମୟ ଲୋକ ତାକୁ ବିରୋଧ କରୁଛନ୍ତି, ଗୁଣା ଶ୍ରେଣୀୟ ଲୋକ ବାଡ଼ାବାଡ଼ି କରୁଛନ୍ତି, ଗାଳି ଫଜଲିତ କରୁଛନ୍ତି।
ସେଇ ଛକ ଉପରୁ ଚଳିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମଙ୍ଗୁଲି ବଜାର କମିଟି ତାଙ୍କୁ ପୁରେଇ ଦେଉନି, ଅଶ୍ରାବ୍ୟ ଗାଳିଗୁଲଜ ମାଡ଼ଗୋଳ କରୁଛନ୍ତି ଏବଂ ଏମାନଙ୍କ ତରଫରୁ ଥାନାରେ ଏତଲା ହେଇଥିବା ବେଳେ କୌଣସି ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ଯଦି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେଉଛି, ତାହେଲେ ଆଗାମୀ ଦିନରେ ଥାନା ଘେରାଉ କରିବାର ସମ୍ଭାବନା ସୃଷ୍ଟି ହେବ।
ଖେଲୋ ଇଣ୍ଡିଆର ବିଶ୍ୱବିଦ୍ୟାଳୟ ସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ବାଜି ମାରିଛି କର୍ଣ୍ଣାଟକର ଜୈନ ୟୁନିଭର୍ସିଟି। ମହିଳା ବର୍ଗରେ ଜୈନ ୟୁନିଭର୍ସିଟି ଚାମ୍ପିୟନ ହୋଇଛି। ସେହିପରି ପୁରୁଷ ବର୍ଗରେ ଆନ୍ଧ୍ରପ୍ରଦେଶ ବିଶ୍ୱବିଦ୍ୟାଳୟ ଖେଳାଳି ଚାମ୍ପିୟନର ହକଦାର ହୋଇଛନ୍ତି। ସିଙ୍ଗଲ ଏବଂ ଡବଲ୍ସରେ ତାମିଲନାଡୁର ଏସ୍ଆର୍ ୟୁନିଭର୍ସିଟିକୁ ପରାସ୍ତ କରି କର୍ଣ୍ଣାଟକର ଜୈନ ୟୁନିଭର୍ସିଟି ଚାମ୍ପିୟନ ହୋଇଛି। ସେପଟେ ପୁରୁଷ ବର୍ଗରେ ଆନ୍ଧ୍ର ବିଶ୍ୱବିଦ୍ୟାଳୟ ଚାମ୍ପିୟନ ହୋଇଛି। ଆଦିବାସୀଙ୍କ କ୍ରୀଡ଼ା ପ୍ରତିଭାର ଅନ୍ୱେଷଣ ପାଇଁ ମାର୍ଚ୍ଚ 2ରୁ ଆରମ୍ଭ ହେଉଛି ଏସ୍ଡିସି ଫୁଟବଲ କପ୍ 2020। ଏହାର ଟ୍ରଫି, ମାସ୍କଟ ଏବଂ ଜର୍ସିକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରତିଯୋଗିତାରେ 17ରୁ 35 ବର୍ଷ ପର୍ଯ୍ୟନ୍ତ ଉଭୟ ବାଳକ ଏବଂ ବାଳିକା ବର୍ଗରେ ପ୍ରାୟ 10,000 ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଜିଲ୍ଲାସ୍ତରରେ ଆୟୋଜିତ ଏହି ପ୍ରତିଯୋଗିତା 10ଟି ସ୍ଥାନରେ ହେବ। ମାର୍ଚ୍ଚ 2ରେ ସୁନ୍ଦରଗଡ଼ ଏବଂ କେନ୍ଦୁଝରରେ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଏହାପରେ ମାର୍ଚ୍ଚ 5 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଅଭିନେତା ଅର୍ଦ୍ଧେନ୍ଦୁଙ୍କ ହାତ ଧରିଲେ ମହାରଥୀ ଲଳନା। ପୂର୍ବତନ ମନ୍ତ୍ରୀ ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଝିଅ ପଲ୍ଲବୀ ଗତକାଲି ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଭୁବନେଶ୍ୱର ବରମୁଣ୍ଡାସ୍ଥିତ ବିଜୁ ପଟ୍ଟନାୟକ ଗ୍ରାଉଣ୍ଡରେ ଏହି ବିବାହ ଉତ୍ସବ ଧୁମଧାମରେ ଆୟୋଜିତ ହୋଇଛି। ଏହି ବିବାହ ଉତ୍ସବରେ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟ ମନ୍ତ୍ରିମଣ୍ଡଳର ଅଧିକାଂଶ ସଦସ୍ୟ ଯୋଗ ଦେଇଥିଲେ। ସେଭଳି ରାଜନୀତି, ବ୍ୟବସାୟ, ଅଭିନୟ ଏବଂ ଅନ୍ୟାନ୍ୟ କ୍ଷେତ୍ରର ବହୁ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ଏହି ହାଇପ୍ରୋଫାଇଲ୍ ବିବାହରେ ଦେଖିବାକୁ ମିଳିଥିଲା।